ନମସ୍କାର ଓଡ଼ିଶା, ଆସନ୍ତୁ ଶୁଣିବା ଆଜିର ପ୍ରୟାସ। ଦୀର୍ଘ 25 ବର୍ଷ ଧରି ଗୋଲ୍ଡେନ୍ ଆପାର୍ଟମେଣ୍ଟରେ ଚୌକିଦାର ହିସାବରେ କାମ କରୁଥିବା ନକୁଳ ନାୟକଙ୍କର ଆଜି ଚାକିରିର ଶେଷ ଦିନ। କାଲିଠାରୁ ଆଉ କାମକୁ ଆସିବେ ନାହିଁ। ତେଣୁ ଆପାର୍ଟମେଣ୍ଟର ଲୋକ କିଏ ଖୁସିରେ ମିଠା ଡବା ତ କିଏ ପ୍ୟାଣ୍ଟ ସାର୍ଟ ତ କିଏ ଟାଇମ୍ ପାସ୍ କରିବା ପାଇଁ ଲୁଡୋ, ଚେସ୍, ତାସ୍ ଆଦି ବିଦାୟ ସମ୍ବର୍ଦ୍ଧନା ହିସାବରେ ଦେଇଥିଲେ। ଏସବୁକୁ ନେଇ ତାଙ୍କର ଅତି ପୁରୁଣାକାଳିଆ ଲୁନା ଗାଡ଼ିରେ ଫେରିବା ସମୟରେ ଗୋଟିଏ ବୁଲା କୁକୁରକୁ ନିଜ ଲୁନାର ଚକ ତଳୁ ବଞ୍ଚାଇବାକୁ ଯାଇ ବିଚାରା ହାତ ଭାଙ୍ଗି ଘରକୁ ଫେରିଥିଲେ। ଘରେ ଦୁଇ ବୋହୂ ମଧୁ ଆଉ ମାଳତୀ। ଏପରି ଅବସ୍ଥାରେ ଶ୍ୱଶୁରଙ୍କୁ ଦେଖି ଅବସାଦ ମନରେ କାନ୍ଦ କାନ୍ଦ ହୋଇ ହାତ ଧରି ଘର ଭିତରକୁ ନେଇଥିଲେ। ବାପାଙ୍କୁ ବୋଉଙ୍କର ଅନୁପସ୍ଥିତି ଅନୁଭବ ହେବାକୁ ଦେବା ନାହିଁ ବୋଲି ପରସ୍ପର ଭିତରେ କଥା ହୋଇଥିଲେ। ଶାଶୁ ଏଇ 6 ମାସ ହେବ ସବୁଦିନ ପାଇଁ ଆଖି ବୁଜି ସଂସାରରୁ ବିଦାୟ ନେଇ ଆରପାରିକୁ ଚାଲିଗଲେ। ସିଏ ହିଁ ତ ଦୁଇ ବୋହୂଙ୍କର ନାଁ ମଧୁ ଓ ମାଳତୀ ରଖିଥିଲେ। ଶ୍ୱଶୁରଙ୍କୁ ମେଡ଼ିସିନ ଦେଇ ଦୁଇ ଯା ରାତି ରୋଷେଇ କାମରେ ଲାଗିଗଲେ। ଏହି ସମୟରେ ନକୁଳ ନାୟକଙ୍କର ବନ୍ଧୁ ତାଙ୍କୁ ଦେଖା କରିବାକୁ ଆସିଥିଲେ। ଆଉ କଥାବାର୍ତ୍ତା ଆଳାପ କରି ଗଲାବେଳକୁ ଟିକେ ରାତି ହୋଇଯାଇଥିଲା। ତେଣୁ ଆଜି ଖିଆପିଆ କରି ଶୋଇଲା ବେଳକୁ ଡେରି ହୋଇଗଲା। ତେଣୁ ସେଦିନ ରାତିର ଅଇଁଠା ବାସନ ସଫା ନ କରିପାରି ଦୁଇ ଯା ଶୋଇଯାଇଥିଲେ। ସକାଳୁ ତରବର ହୋଇ ଉଠି ପିଲାଙ୍କୁ ସ୍କୁଲ ଛାଡ଼ି ରୋଷେଇ କାମ ଆରମ୍ଭ କରିବାକୁ ଗଲା ସମୟରେ ନକୁଳ ନାୟକଙ୍କର ଦୁଇ ଚୌକିଦାର ବନ୍ଧୁ ଆସିଥିଲେ। ସକାଳ ସମୟଟା, ସେମାନଙ୍କୁ ଚା ଟିକେ କରି ନଦେଲେ ଅସୁନ୍ଦର ହେବ। ତେଣୁ ବଡ଼ ବୋହୂ ମଧୁ 2 କପ୍ ଚା ଆଣି ଦେଇଥିଲା। ରାତିର ବାସନ ଏପର୍ଯ୍ୟନ୍ତ ପଡ଼ିଛି। ଘରର ଦୁଇ ପୁଅ କାମ କରିବାକୁ ଯିବେ। ତେଣୁ ଅସ୍ତବ୍ୟସ୍ତ ହୋଇ ଦୁଇ ଯା ସର୍ବପ୍ରଥମେ ବାସନ ସଫା କରିଥିଲେ। ଶ୍ୱଶୁରଙ୍କୁ ଶାଗ ମୁଗ ପସନ୍ଦ। ତେଣୁ ଶାଗ ବାଛିଲା ବେଳକୁ ପଡ଼ିଶା ଘରର ମାଉସୀ ନକୁଳ ନାୟକଙ୍କ ଆକ୍ସିଡେଣ୍ଟ କଥା ଶୁଣି ଆସିଥିଲେ। ଚା ପିଇବାକୁ ମନା କଲାରୁ ଲେମ୍ବୁ ପାଣି ଗ୍ଲାସ୍ ପିଇ ବସି ଦୁଃଖ ସୁଖ ହୋଇ ଟିକେ ଯାଇଥିଲେ। କିନ୍ତୁ ସରବତ ସାଥିରେ ଜଳଖିଆ ଯଚା ଯାଇନଥିବାରୁ ବୋହୂମାନଙ୍କର ବ୍ୟବହାର ତ୍ରୁଟିଯୁକ୍ତ ବୋଲି ମାଉସୀ ମନେକରି ଅନ୍ୟ ପଡ଼ୋଶୀମାନଙ୍କୁ କହିଥିଲେ। ବାପା ଆମର ଭଲ ଲୋକ, କେତେ ବନ୍ଧୁ ଅର୍ଜନ କରିଛନ୍ତି। ତେଣୁ ସମସ୍ତେ ବାପାଙ୍କୁ ଦେଖା କରିବା ପାଇଁ ତାଙ୍କର ଆକ୍ସିଡେଣ୍ଟ ସମୟରେ ଆସୁଛନ୍ତି ବୋଲି ଦୁଇ ଯା କଥା ହୋଇଥିଲେ। ନକୁଳ ନାୟକଙ୍କର ହାତ ଭାଙ୍ଗିବାର 4 ଦିନ ହେଲାଣି। ଆଉ ଏ 4 ଦିନ ହେବ ପିଲାମାନେ ସ୍କୁଲର ପାଠ ଠିକ୍ରେ କରୁନାହାନ୍ତି ବୋଲି ସ୍କୁଲରୁ ଗୁରୁମାମାନଙ୍କର କମ୍ପ୍ଲେନ୍ ଆସିଛି। ଘରେ ବାପାଙ୍କୁ ତାଙ୍କର ସବୁ କାର୍ଯ୍ୟ କରିବା ପାଇଁ ଜଣଙ୍କର ନିଶ୍ଚିତ ଭାବରେ ସାହାଯ୍ୟ ଲୋଡ଼ା। ତା ଉପରେ ଅନିୟମିତ ଭାବରେ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କର ବାପାଙ୍କୁ ଦେଖା କରିବା ପାଇଁ ଘରକୁ ଆସିବା ଘରର କାମ ବଢ଼ାଇବା ସହ ଘରର ନିୟମିତ ଜରୁରୀ କାମରେ ବ୍ୟତିକ୍ରମ ନିଶ୍ଚୟ କରୁଛି। ସାନ ପିଉସୀ ଶାଶୁ ଫୋନ୍ କରିଥିଲେ କାଲି ଆସୁଛନ୍ତି। ଆଉ ସିଏ ଆସୁଛନ୍ତି ମାନେ ବଡ଼ ପିଉସୀ ବି ନିଶ୍ଚୟ ଆସିବେ। ଏ ଦୁଇ ପିଉସୀ ଶାଶୁଙ୍କର କାମ ଏକା ଗୋଟିଏ ବାହାଘରର କାମ ସହ ସମାନ। ଶାଶୁ ଥିଲାବେଳେ ପିଉସୀମାନଙ୍କର ଶାଶୁପଣିଆ କଟକଣାରୁ କିଛି ଗୋଟିଏ ବାହାନା ଦେଖାଇ ବଞ୍ଚାଇ ଦେଉଥିଲେ। ହେଲେ ଏବେ ସବୁ ନିଜକୁ ସମ୍ଭାଳିବାକୁ ପଡ଼ିବ। ସାନ ପିଉସୀଙ୍କୁ ଘଣ୍ଟେ ଗୋଡ଼ ଘଷା ଦରକାର, ଆଉ ବଡ଼ ପିଉସୀ ଦିନରେ 8 ଥର ଚା ପିଇବେ। ବାପାଙ୍କ କାମ, ପିଲାଙ୍କ ସ୍କୁଲ, ସ୍ୱାମୀମାନଙ୍କର ଅଫିସ, ସବୁ କାମ ଠିକ୍ ସମୟରେ କିଭଳି କରିପାରିବେ ବୋଲି ଦୁଇ ଯାଙ୍କ ଭିତରେ ଭାଳେଣି ପଡ଼ିଗଲା। ଦୁଃଖ ବାଣ୍ଟିଲେ କମିଥାଏ, ଆଉ ଖୁସି ବାଣ୍ଟିଲେ ବଢ଼ିଥାଏ। ଜଣଙ୍କର ଦୁଃଖ ସୁଖ ସୁବିଧା ଅସୁବିଧାରେ ତା ଘରେ ଠିଆ ହେବା ସାମାଜିକ ଚଳଣି ଭିତରେ ଅନିବାର୍ଯ୍ୟ ଅଟେ। ହେଲେ ସ୍ଥାନ କାଳ ପାତ୍ର ଆଉ ଗୋଟିଏ ନିର୍ଦ୍ଦିଷ୍ଟ ଶୃଙ୍ଖଳିତ ନିୟମ ବୁଝାମଣା ଭିତରେ ସାମାଜିକ ଆପେକ୍ଷ ବି ରଖିବା ଉଚିତ। ଘରେ ରୋଗୀଟିଏ ପଡ଼ିଥିଲେ ପରିବାରର ସଦସ୍ୟ ଏପରି ଆର୍ଥିକ ଆଉ ମାନସିକ ଭାବରେ ସର୍ବଦା ଚିନ୍ତିତ ରହିଥାନ୍ତି। ଶେଯରେ ପଡ଼ିଥିବା ରୋଗୀଟିକୁ ସର୍ବଦା ଧ୍ୟାନ ଯତ୍ନ ସେବା ଦରକାର। ତେଣୁ ଘରର ପରିସ୍ଥିତି ସାଧାରଣ ଓ ନିତିଦିନିଆ ଦିନଗୁଡ଼ିକ ଭଳି ହୋଇନଥାଏ। ଘରେ ଗୋଟିଏ ଗମ୍ଭୀର ବାତାବରଣ ସର୍ବଦା ଥାଏ। ଏହିଭଳି ପରିସ୍ଥିତିରେ ରୋଗୀର ପରିବାରଠାରୁ ଅତିଥି ସତ୍କାରର ଆପେକ୍ଷ ରଖିବା ଉଚିତ ମନେ ହେବ ନାହିଁ। ନକୁଳ ନାୟକ ଏବେ ବୋହୂମାନଙ୍କ ଉପରେ କାମର ଭାର ଅଧିକ ହୋଇଯିବାର ଅନୁଭବ କରି ସକାଳୁ ନିଜର ନିତ୍ୟକର୍ମ ସାରି ସପଟିଏ ପକାଇ ଦାଣ୍ଡପିଣ୍ଡାରେ ବସିଯାଆନ୍ତି। ଆଉ ସେହିଠାରେ ବସି ନିଜର ବନ୍ଧୁମାନଙ୍କ ସହ ଦୁଃଖ ସୁଖ ହୋଇଥାନ୍ତି। ବୋହୂମାନଙ୍କୁ ଧର୍ମ ସଙ୍କଟରୁ ଦୂରେଇ ରଖିବା ପାଇଁ ନକୁଳ ନାୟକଙ୍କର ପଦକ୍ଷେପ ବାସ୍ତବରେ ପ୍ରଶଂସନୀୟ ଅଟେ। ନଚେତ୍ ବୋହୂମାନେ ବି ରୋଗୀରେ ପରିଣତ ହେବା ପାଇଁ ବେଶୀ ଦିନ ଆଉ ଲାଗିନଥାନ୍ତା। ପ୍ରୟାସଟିକୁ ଏଇଠି ରଖୁଛି। ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ରହିଲି, ନମସ୍କାର।